ବାହାହେବେ ରାହୁଲ ଗାନ୍ଧୀ, ବରଯାତ୍ରୀ ଯିବେ ଲାଲୁ ପ୍ରସାଦ। ବାହା ହେବା ଆଗରୁ ଦାଢ଼ି କାଟିଦିଅ ବୋଲି ପରାମର୍ଶ ଦେଲେ ଲାଲୁ। ଏବେ ବି ସରିନି ରାହୁଲ ଗାନ୍ଧୀଙ୍କ ବାହାଘର ବୟସ। ତାହେଲେ କେବେ ବାହା ହେବେ ରାହୁଲ ଗାନ୍ଧୀ? କିଏ ସେ ଭାଗ୍ୟବାନ ଝିଅ? ହଁ ଦର୍ଶକ ବନ୍ଧୁ, ଏବେ ଅତି ଶୀଘ୍ର ବିବାହ କରିବାକୁ ଯାଉଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ଆଉ ବରଯାତ୍ରୀ ଯିବା ପାଇଁ ରେଡି ହୋଇ ଅପେକ୍ଷା କରିଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ରାହୁଲ ଗାନ୍ଧୀ ବାହା ହେଲେ ଭୋଜି ଖାଇବା ପାଇଁ ଅପେକ୍ଷା କରିଛନ୍ତି ଅନେକ ବରିଷ୍ଠ ନେତା। ତେବେ ବାହାଘର ହେବା ପୂର୍ବରୁ ନିଶ ଦାଢ଼ି କାଟିଦେବା ପାଇଁ ରାହୁଲ ଗାନ୍ଧୀଙ୍କୁ ପରାମର୍ଶ ଦେଇଛନ୍ତି ଲାଲୁ ପ୍ରସାଦ ଯାଦବ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଆରଜେଡି ସୁପ୍ରିମୋ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଲାଲୁ କହିଛନ୍ତି ଯେ ସମୟ ଅତିବାହିତ ହୋଇନାହିଁ, ତୁମେ ବିବାହ କର, ଆମେ ବରଯାତ୍ରୀ ଯିବୁ ଆଉ ଭୋଜି ଖାଇବୁ। ଲୋକସଭା ନିର୍ବାଚନ ପୂର୍ବରୁ ଏକାଠି ହେବାକୁ ଚେଷ୍ଟା କରୁଥିବା ବିରୋଧୀ ଦଳ ବିହାରର ପାଟନାରେ ଏକ ବୈଠକ କରିଥିଲେ। ଏଥିରେ ବିରୋଧୀ ଦଳର ନେତାମାନେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ ନୀତିଶ କୁମାର, ରାହୁଲ ଗାନ୍ଧୀ, ମମତା ବାନାର୍ଜୀଙ୍କ ସମେତ ସମସ୍ତ ନେତା ଏକାଠି ନିର୍ବାଚନ ଲଢ଼ିବା ବିଷୟରେ ଆଲୋଚନା କରିଥିଲେ। ଏହି ସମୟରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ମଜାଳିଆ ଶୈଳୀ ମଧ୍ୟ ଦେଖିବାକୁ ମିଳିଥିଲା। ସାମ୍ବାଦିକ ସମ୍ମିଳନୀରେ ଲାଲୁ ରାହୁଲଙ୍କୁ ନେଇ ଏଭଳି କିଛି କଥା କହିଥିଲେ, ଯାହାକୁ ନେଇ ସମସ୍ତେ ହସିଥିଲେ। ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରି ଲାଲୁ ପ୍ରସାଦ ଯାଦବ କହିଥିଲେ, ରାହୁଲ ଗାନ୍ଧୀ ବହୁତ ଭଲ କାମ କରୁଛନ୍ତି, ସାରା ଦେଶରେ ପଦଯାତ୍ରା କରିଥିଲେ। ଏହି ସମୟରେ ତାଙ୍କର ଦାଢ଼ି ସାମାନ୍ୟ ବଢ଼ିଯାଇଥିଲା। ବର୍ତ୍ତମାନ ସେ ତାଙ୍କ ଦାଢ଼ି ଟିକିଏ ଛୋଟ ଛୋଟ କରି କାଟି ଦେଇଛନ୍ତି। ଠିକ୍ ଅଛି, କିନ୍ତୁ ସେ ବିବାହକୁ ନେଇ ମୋର ପରାମର୍ଶ ଗ୍ରହଣ କଲେ ନାହିଁ। ରାହୁଲ ବିବାହ କରିବା ଉଚିତ, ତଥାପି ଏବେ ମଧ୍ୟ ସମୟ ଅତିବାହିତ ହୋଇନାହିଁ। ତମେ ବିବାହ କର, ଆମ କଥା ଶୁଣ। ତୁମ ମା ସୋନିଆ ଗାନ୍ଧୀ ମଧ୍ୟ ଆମକୁ ଅଭିଯୋଗ କରନ୍ତି ଯେ ତୁମେ ତାଙ୍କ କଥା ଶୁଣୁନାହଁ, ବିବାହ କରୁନାହଁ। ତୁମେ ବିବାହ କର, ଆମେ ବରଯାତ୍ରୀ ଯିବୁ ଆଉ ଭୋଜି ଖାଇବୁ। ତେବେ ଏହାକୁ ନେଇ ରାହୁଲ ଗାନ୍ଧୀ କହିଥିଲେ, ଆପଣମାନେ କହିଲେଣି ମାନେ ମୁଁ ନିଶ୍ଚୟ ବିବାହ କରିବି। ଆଉ ରାହୁଲ ଗାନ୍ଧୀଙ୍କର ଏମିତି କଥା ଶୁଣି ସମସ୍ତେ ହସି ଉଠିଥିଲେ। ତେବେ ପ୍ରକୃତରେ କ'ଣ ଲାଲୁ ପ୍ରସାଦ ଯାଦବଙ୍କ କଥା ମାନି ରାହୁଲ ଗାନ୍ଧୀ ସତରେ ବିବାହ କରିବେ କି? ସେଇ କଥାକୁ ନେଇ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।